ବଢ଼ିଲା ଭତ୍ତା ଟଙ୍କା, ଏଣିକି ସର୍ବନିମ୍ନ ଭତ୍ତା ରାଶି ରହିବ 3000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି 1000 ଟଙ୍କାର ଭତ୍ତା ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। କାରଣ ଏବେ ଏବେ ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ କିଛି ବଡ଼ ଅପଡେଟ୍। ତେବେ ଆପଣମାନେ ଏକଥା ନିଶ୍ଚିତ ଜାଣିଥିବେ ଯେ ନିର୍ବାଚନ ପୂର୍ବରୁ ସରକାର 3000 ଟଙ୍କା ଭତ୍ତା କରିବାକୁ ଘୋଷଣା କରିଥିଲେ। କିନ୍ତୁ ଏବେ ନିର୍ବାଚନ ଜିତିବା ପରେ ସେହିମାନଙ୍କୁ 3500 ଟଙ୍କାର ଭତ୍ତା ମିଳୁଛି, ଯେଉଁମାନେ 80 ଭାଗରୁ ଅଧିକ ଦିବ୍ୟାଙ୍ଗ ଓ ଯେଉଁମାନଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ। କିନ୍ତୁ ଏବେ ଏବେ ମିଳୁଥିବା ସୂଚନା ଅନୁଯାୟୀ ଏଣିକି ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ଯେମିତିକି ସେ ମଧୁବାବୁ ପେନସନ ଯୋଜନା ହେଉ କି ବିଧବା ଭତ୍ତା ହେଉ କିମ୍ବା ଓଲ୍ଡ ଏଜ୍ ପେନସନ ହେଉ, ଏ ସମସ୍ତଙ୍କୁ ଏବେ ମିଳିବ 3000 ଟଙ୍କାର ଭତ୍ତା। ଅର୍ଥାତ୍ ଏବେ ଯେଉଁ ସର୍ବନିମ୍ନ ଭତ୍ତା ରାଶି ରହିବ, ତାହା ରହିବ 3000 ଟଙ୍କା ଏବଂ ଏହି ବର୍ଦ୍ଧିତ ଭତ୍ତା ରାଶି ଆସନ୍ତା ମାସରୁ ମିଳିବ ବୋଲି ସୂଚନା ମଧ୍ୟ ମିଳୁଛି। ଏହାଛଡ଼ା ଆପଣମାନେ କେଉଁ ସ୍କିମ୍ରେ ଭତ୍ତା ପାଉଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ ଏବଂ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।